ଓକେ, କ'ଣ ଏଠି ଆମ ଭେଣ୍ଡି କ'ଣ ସବୁ ଥୁଆ ରେଡ଼ି କରାହେଇଯାଇଛି।
ସେଇ ଭେଣ୍ଡି ଯୋଉ ଚୁଡ଼ଚୁଡ଼ା ମୁଁ କରିଥିଲି ଗୋଟେ ଲଞ୍ଚ ଥାଳିରେ ଦିନେ ମୋ ଭଉଣୀ ତାକୁ ଦେଖିକି କହିଲା, ତା ରେସିପି ମୋତେ ସେୟାର କର।
ସର୍ଟରେ।
ମୁଁ ସେଇଥିପାଇଁ ଗୋଟେ ଭିଡ଼ିଓ କରିଦେଉଛି ଏକାଥରେ। ତାକୁ ପର୍ସନାଲ କ'ଣ କରିବି, ଏମିତି ସମସ୍ତଙ୍କୁ କରିଦେବି ଆଉ। ଏଇଟା ଗୋଟେ ଭେଣ୍ଡି ଆଉ ଜହ୍ନି ବି ଆମର ଦେଶୀ ଜହ୍ନି ଆସିଲା, ଛୋଟ ଛୋଟ ଜହ୍ନି, ତାକୁ ଏମିତି କାଟିକି ଦେଇଛି ଗୋଲ ଗୋଲ କରି, ସେଇ ଭେଣ୍ଡି ଭଳିଆ ଏତିକି କାଟିକି ରଖିଛି ଜହ୍ନି। ଆଉ ଭେଣ୍ଡି ବେଶୀ ଜହ୍ନି ପକେଇଲେ ଚଳିବ, ନ ପକେଇଲେ ବି ଚଳିବ।
ଠିକ୍ ଅଛି।
ଖାଲି ଭେଣ୍ଡିରେ ବି ଆମେ କରିପାରିବା।
ଠିକ୍ ଅଛି।
ଆଚ୍ଛା, ଏଥିରେ ଟିକେ ବେଶୀ ପିଆଜ ପଡ଼ିବ। ମୁଁ 2ଟା ବଡ଼ ବଡ଼ ପିଆଜ କାଟି ଦେଇଛି।
ଠିକ୍ ଅଛି।
କଞ୍ଚା ଲଙ୍କା ଏମିତି ଫାଳ
କଞ୍ଚା ଲଙ୍କା ବି ଏଠି ଫାଳ କରାହେଇ ଥୁଆ ହେଇଛି, ରେଡ଼ି କରାହେଇଯାଇଛି।
ଗୋଟେ ସିଝା ଆଳୁକୁ ଏମିତି କାଟି ଦେଇଛି।
Next.
ତା ଦେହରେ ଟିକେ ପକେଇଲେ ହଁ, ଲାଗିବ, ସେ ଟିକେ ଲଟପଟ ହେଇଯିବ।
ଗୋଟିଏ ସିଝା ଆଳୁ ପଡ଼ିବ। ଠିକ୍ ଅଛି। ଓକେ, ଆଉ ଏଠି ଆମର ଛତୁ ଭଜା।
ଆଉ ଛତୁ ଭଜା ତ ଭେଣ୍ଡି ଛତୁ ଯୋଉ ଚୁଡ଼ଚୁଡ଼ା।
ଭେଣ୍ଡି ଛତୁ ଚୁଡ଼ଚୁଡ଼ା ହବ, ମାଡ଼ି ଚାଲ। ଓକେ, ଆମର କଡ଼େଇ ବସା ହେଇଗଲା। ହଁ, ଆଜି ସୋରିଷ ତେଲରେ କରିବା। ଠିକ୍ ଅଛି, ସୋରିଷ ତେଲ ପଡ଼ିଗଲା 2 ଚାମଚ। ଟିକେ ଆକୁ ହିଟ୍ ହେବାକୁ ଦେବା। ତେଲ ହିଟ୍ ହେଇଗଲାଣି। ଫାଷ୍ଟ ପକେଇବା କ'ଣ? ପଞ୍ଚ ଫୁଟଣ ପଡ଼ିଗଲା। ଓକେ।
ଫ୍ଲେଭର ପାଇଁ 2ଟା ଶୁଖିଲା ଲଙ୍କା।
ଫ୍ଲେଭର ପାଇଁ 2ଟା ଶୁଖିଲା ଲଙ୍କା ପକାଇଦେବା। ଠିକ୍ ଅଛି। ନେକ୍ସଟ ଏବେ କ'ଣ ପକେଇବା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଯେଉଁ ଫାଳ କରିକି ରଖା ହେଇଥିଲା, ତାକୁ ବି ପକା ହେଇଗଲା।
ଏବେ ପିଆଜ ପକେଇଦେବା।
ନେକ୍ସଟ ଏବେ ସବୁ ଯାକ ପିଆଜ ପକାଇଦେବା। ପିଆଜକୁ ଟିକେ ପକାଇ ଦେଇକି ଭଲ ଭାବରେ ଭାଜିବା ଆଉ।
ଭଲ ଭାବରେ ଏଇଟା ଟିକେ କଞ୍ଚା କଞ୍ଚା ପିଆଜ ରହିଲେ ଭଲ।
ଠିକ୍ ଅଛି।
ଟିକେ ଭାଜିବା ପଡ଼ିବ।
ଓକେ, ପିଆଜ ଟିକେ ଜଷ୍ଟ ଟଚ୍ କରାହେଇଛି ବା ଭଜା ହେଇଯାଇଗଲାଣି ନା କ'ଣ କହୁଛୁ? ଏବେ ପକେଇବା କ'ଣ ନେକ୍ସଟ?
ଅଳ୍ପ ଭାଜି ହେଇଗଲା। ଏବେ ସେଇ ଭେଣ୍ଡି ଜହ୍ନିକି।
ଭେଣ୍ଡି ଜହ୍ନିକୁ ଏବେ ପକାଇଦେବା। ଠିକ୍ ଅଛି, ତାକୁ ବି ଏବେ ପିଆଜ ସହିତ ଭଲ ଭାବରେ ଭାଜିବା।
ଲୁଣ ହଳଦୀ ପକେଇବା।
ଓକେ, ଫାଷ୍ଟ ଟିକେ ଲୁଣ ହଳଦୀ ପକାଇଦେବା। ଦେନ୍ ନେକ୍ସଟ ଟିକେ ଏବେ କଲର୍ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଅଳ୍ପ ରାଗ ବି ଇଏ ହେବ। ତା ସହିତ ଏବେ ସ୍ୱାଦ ଅନୁସାରେ ଆମେ ପକାଇଦେବା ଲୁଣ। ଓକେ, ତାକୁ ଭଲ ଭାବରେ ମିଶାଇଦେବା। ମିଶା ହେଇଗଲା।
ଭଲ ଗୋଳେଇ ଦେଇକିରି ଟିକେ କଭର କରିଦେବା।
ଏବେ ଟିକେ କଭର କରିଦେବା। କେତେ ସମୟ ପାଇଁ କଭର କରିବା?
ଟିକେ କଭର କରିଦେବା 2-3 ମିନିଟ୍, ଭେଣ୍ଡି ଟିକେ ନରମ ହେଇଯିବ।
ଓକେ, ଏବେ କଭର ଖୋଲି ଦେଖିବା କ'ଣ ହେଲାଣି।
ଟିକେ ନରମ ହେଇଗଲାଣି ଭେଣ୍ଡି।
ଭେଣ୍ଡି ଟିକେ ନରମ ହେଇଗଲାଣି। ଠିକ୍ ଅଛି। ନେକ୍ସଟ ଏବେ କ'ଣ କରିବା?
ଭେଣ୍ଡି ତ ଶୀଘ୍ର ହେଇଯିବ। ଭେଣ୍ଡି ଜହ୍ନି ଏଗୁଡ଼ା ସବୁ ଶୀଘ୍ର ହେଇଯିବ। ନେକ୍ସଟ କ'ଣ କରିବା ନା, ଯୋଉ ଭାଜିକି ଛତୁ ରଖିଥିଲେ।
ବାସ୍, ବାସ୍। ଛତୁ ଭଜା ଯେଉଁ ଥିଲା, ତାକୁ ଏବେ ସବୁ ଯାକ ପକାଇଦେବା। ଠିକ୍ ଅଛି। ତା ସହିତ ଆଳୁ ବି ପକାଇଦେବା।
ଆଳୁ ଏଇ ସିଝା ଆଳୁ ଗୋଟେ।
ସିଝା ଆଳୁ।
ସେଦିନ ପକେଇଥିଲି ଯେହେତୁ, ନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ଓକେ, ଏବେ ଏଇଟା କ'ଣ?
ଏଇଟା ଗୋଟେ ମସଲା, ଭଲ ଖଟା ଖଟା ମସଲାଟା।
ଠିକ୍ ଅଛି।
ଚେନ୍ନାଇରୁ ଆଣିଥିଲି। ଚେନ୍ନାଇର କରି ପାଉଡର। ଖଟା ଟିକେ ଲାଗୁଛି।
ଖଟା ଟିକେ ଲାଗୁଛି।
ହଁ, ଯଦି ବି ଏମିତି କରିବାକୁ ଚାହିଁବେ, ମୁଁ ଏଇଥିରୁ 2 ଚାମଚ ପକେଇଦେବି। ଭଲ ଭଲ। ସେଦିନ ମୁଁ ଏଇଥିରେ କରିଥିଲି।
ଯଦି ଏ ମସଲା କାହା ପାଖରେ ନଥିବ, ତାହେଲେ ସେ କ'ଣ କରିବେ?
ତାହେଲେ ଖାଲି କରି ପାଉଡର ପକେଇବେ, ଆମଚୁର ଗୁଣ୍ଡ ଟିକେ ପକେଇଦେବେ।
ଠିକ୍ ଅଛି, କରି ପାଉଡର ପକେଇଦେବେ ଆଉ ଆମଚୁର ଗୁଣ୍ଡ ପକେଇଦେବେ।
ସମ୍ବର ମସଲା ବି ଟିକେ ପକେଇଦେବେ।
ହଁ, ନହେଲେ ସମ୍ବର ମସଲା ପକେଇଦେବେ, ତାହେଲେ ସେଇ ଖଟା ଖଟାର ଟେଷ୍ଟ ଆସିବ। ଠିକ୍ ଅଛି, ମାଡ଼ି ଚାଲ।
ବଢ଼ିଆ ଟେଷ୍ଟ ଲାଗିବ।
ଏବେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା।
ଗୋଳେଇଦେବା ଭଲକିରି।
ଓକେ, ଆମର ତ ମସଲା ସହିତ ଆମର ଇଏ ତ ପୁରା ମିକ୍ସ କରାଯାଇଥିଲା।
ମିକ୍ସ।
ଏବେ ପୁରା ରେଡି ହେଇଗଲାଣି ନା କ'ଣ?
ହଁ, ଜହ୍ନି ପୁରା ସିଝିଗଲାଣି, ଭେଣ୍ଡି ବି ସିଝି ଯାଇଛି। କିଛି ବିଶେଷ ଏଇଟା ଟାଇମ୍ ଲାଗିବନି, ଇଜି ଆଣ୍ଡ Quick recipe.
ବାସ୍ ବାସ୍। Quick recipe, ସାଙ୍ଗେ ସାଙ୍ଗେ ହେଇଯିବ। ବାସ୍।
ଟେଷ୍ଟି ବି।
ଠିକ୍ ଅଛି।
ବଢ଼ିଆ ଖଟା ଖଟା ଲାଗିବ ଭେଣ୍ଡିରେ ତ।
ତ next ଆମେ ଏଥିରେ
କମ୍ବିନେସନଟା ଭଲ, ଭେଣ୍ଡି ଆମ୍ବୁଲ ଖଟା ତରକାରୀ ହୁଏ।
ବାସ୍ ବାସ୍, ତ ଏବେ ଟିକେ ଧଣିଆ ପତ୍ର ଗାର୍ନିଶ କରାହେଇଗଲା।
ବାସ୍, ଲାଷ୍ଟରେ ଧଣିଆ ପତ୍ର ଟିକେ ପକେଇବେ, ଥିଲେ ପକେଇବେ, ନହେଲେ ନାହିଁ। ଆଜି ଥିଲା ତ ତେଣୁ ପକେଇବେ।
ଠିକ୍ ଅଛି, ଆମର ଭେଣ୍ଡି ଚୁଡ଼ଚୁଡ଼ା ରେଡି ନା କ'ଣ କହୁଛୁ?
ଛତୁ ଚୁଡ଼ଚୁଡ଼ା।
ମାଡ଼ି ଚାଲ।
କିଛି ନାହିଁ, ମସଲା ମୁଁ କିଛି ପକେଇନି, କେବଳ ସେଇ ଗୁଣ୍ଡ ମସଲା ଯାହା ପକେଇଛି।
ବାସ୍ ବାସ୍, ଠିକ୍ ଅଛି। ଓକେ, ଦେଖନ୍ତୁ, ଆମର ତ ଏଠି ଭେଣ୍ଡି ଚୁଡ଼ଚୁଡ଼ା ସହିତ ଏଠି ଆମର ପଖାଳ ରେଡ଼ି କରାଯାଏ। ଆଜି ତ ଭୟଙ୍କର ଗରମ ଲାଗୁଥିଲା, ପଖାଳ ଟିକେ ମମିକୁ କହିଲି ଟିକେ ପଖାଳ କରିଦେ, ଆଜି ପଖାଳ ଖାଇଦା, ଆଉ କିଛି କରିବା ଦରକାର ନାହିଁ। ତା ସହିତ ଏଠି ତ ଥୁଆ ହେଇଛି ଆମର ଆଳୁ, ବଡ଼ି, ପିଆଜ ପଡ଼ିଛି। ଓକେ, ଆଜି ପୁରା ପଖାଳ ଦାବି ଦାଅ। ଠିକ୍ ଅଛି। ଏଠି ଦେଖନ୍ତୁ, ପଖାଳଟା ଟିକେ ଲେମ୍ବୁ ଚୁପୁଡ଼ି ଦେବା। ବାସ୍, ଠିକ୍ ଅଛି, ପୁରା ଜମିଯିବ ଆଜି ପଖାଳଟା ଖାଇଲେ ଆଉ। ଓକେ। ଓ, ଗରମରେ ପଖାଳଟା ଖାଇଦେବ, ଦହି ପଖାଳ ଜମିଯିବ। ତା ସହିତ ହେଲା ଆମର ଭେଣ୍ଡି ଚୁଡ଼ଚୁଡ଼ା।
କେମିତି ଟେଷ୍ଟ ହେଇଛି କହ।
ସେଦିନ ଯାହା ଟେଷ୍ଟ ହେଇଥିଲା ଆପଣଙ୍କ ସର୍ଟ ଭିଡ଼ିଓରେ ତ ଦେଖିଥିବେ, ଆଜି ବି ପୁରା ଜବରଦସ୍ତ ଟେଷ୍ଟ ହେଇଛି। ଦେଖନ୍ତୁ, ପିଆଜ ଫିଆଜ ପୁରା ଗୋଟା ଗୋଟା ଅଛି।
ମାଡ଼ି ଚାଲ। ତା ସହିତ ଏଠି ଆଳୁ ବଡ଼ି ତ ଅଛି ଆଉ। ଓକେ,